ଆଜି ଆମେ ଜାଣିବା କର୍ମ, ଭାଗ୍ୟ ଆଉ ବୁଦ୍ଧି ତିନି ମଧ୍ୟରୁ କିଏ ଆମ ପାଖରେ ଥିଲେ ଆମେ ସକ୍ସେସ୍ ହେବା ବା ବଡ଼ ଲୋକ ହେବା। ଆମେ ଆଜି ଜାଣିବା। ଏ ପ୍ରଶ୍ନ ବହୁତ ଲୋକଙ୍କ ମନରେ ଅଛି, ତ ଆମେ ଆଜି କ୍ଲିଅର ହେଇଯିବା ଆଉ ଜାଣିବା ସମସ୍ତଙ୍କ ଠାରୁ ବଡ଼ କିଏ, କାହାକୁ ବେଶୀ ଦରକାର। ଗୋଟେ କାହାଣୀ ମାଧ୍ୟମରେ ଆମେ ଆଜି ଜାଣିବା। ଦିନେ ସ୍ୱର୍ଗରେ କର୍ମ, ଭାଗ୍ୟ ଆଉ ବୁଦ୍ଧି ତିନି ଜଣ ଝଗଡ଼ା କରୁଥିଲେ। ସେ କହୁଥିଲା ମୁଁ ବଡ଼, ଆଉ ସିଏ କହୁଥିଲା ମୁଁ ବଡ଼, ଆଉ ସିଏ ବି କହୁଥିଲା ମୁଁ ବଡ଼। ଭାଗ୍ୟ, କର୍ମ ଆଉ ବୁଦ୍ଧି ତିନି ଲୋକ ମଧ୍ୟରେ ଝଗଡ଼ା ସୃଷ୍ଟି ହେଲା। ଠିକ୍ ସେତେବେଳେ ନାରଦ ମୁନି ସେ ତାଙ୍କ ପାଖରୁ ଯାଉଥିଲେ। ଦେଖିଲେ ତିନି ଜଣ ମଧ୍ୟରେ ବିବାଦ ସୃଷ୍ଟି ହେଇଛି, ଆଉ ତିନି ମଧ୍ୟରୁ ସେ କହୁଛି ମୁଁ ବଡ଼, ସେ କହୁଛି ମୁଁ ବଡ଼। ଠିକ୍ ସେତେବେଳେ ନାରଦ ଦେଖି ତାଙ୍କ ପାଖକୁ ଗଲେ ଆଉ ସେ ତାଙ୍କୁ କହିଲେ, କାହିଁକି ତମେ ଏମିତି ହେଉଛ, କାହିଁକି ତମେ ଲାଗୁଛ, କାହିଁକି ଝଗଡ଼ାମି କରୁଛ? ଏକଥା ଶୁଣି ସେ ତିନି ଜଣ ତାଙ୍କୁ କହିଲେ, ହେ ନାରଦ ମୁନି, ଆମେ ତିନି ମଧ୍ୟରୁ ବଡ଼ କିଏ ତମେ କୁହ। ସେ କହିଲେ, ମୁଁ ଏକଥା କହିବା ପୂର୍ବରୁ ପ୍ରଥମେ ମଞ୍ଚ ଲୋକକୁ ଯାଅ ଆଉ ସେଠିରେ ସାଧା ସରଳ ବ୍ୟକ୍ତିଙ୍କ ପାଖକୁ ଯାଅ, ଯାହା ମଧ୍ୟରେ ସିଏ ବଡ଼ ଲୋକ ହେବ ବା ସକ୍ସେସ୍ ହେଇକି ଧନୀ ହେବ, ଜଣା ପଡ଼ିଯିବ ଯେ ତୁମ ତିନି ମଧ୍ୟରୁ ସିଏ ହିଁ ବଡ଼। ଏକଥା ଶୁଣି ଚାଲିଗଲେ। ସେଠାରେ ଦେଖିଲେ ଗୋଟେ କାଠୁରିଆଟିଏ କାଠ କାଟୁଥିଲା ଜଙ୍ଗଲରେ। ସେ ତିନି ଜଣଙ୍କୁ ଲାଗିଲା ଏଇଟା ହିଁ ଆମର ପରୀକ୍ଷା କରିବା ବ୍ୟକ୍ତି, ଯାହାଫଳରେ ଆମେ ଜାଣିପାରିବା ଆମ ତିନି ମଧ୍ୟରୁ ବଡ଼ କିଏ। ସର୍ବପ୍ରଥମେ କର୍ମ ତା ପାଖକୁ ଗଲା ଗୋଟେ ମାସ ପାଇଁ। ସେ କାଠୁରିଆ ପାଖକୁ ଗଲା। ସେତେବେଳେ ସେ କାଠୁରିଆଟା ତା ପରଦିନ କାଠ କାଟିବା ପାଇଁ ଆସିଲା। ଯେତେ କାଟୁଥିଲା ଆଗରୁ ତାଠୁ କିଛି ଅଧିକା କାଟିଲା, କିନ୍ତୁ ସେ କାମ କରେ, ଅଧିକା କାମ କରିଲା, ବହୁତ ଖୁସି ବି ହେଲା। କିନ୍ତୁ ତା ହାତରେ ଯେତେ ନେଇପାରୁଥିଲା ସହଜରେ, ତାଠୁ ଅଧିକ ତ ନେଇପାରିଲା ନାହିଁ। ସେଥିପାଇଁ ଯେତେ ସବୁଦିନ ନେଉଥିଲା ସେତେ ହିଁ ନେଲା ଆଉ ବଜାରକୁ ଯାଇ ବିକ୍ରୟ କଲା। ଯେତେ ଟଙ୍କା ପାଇବାର ଥିଲା ସବୁଦିନ ଯେତେ ପାଉଥିଲା ସେତେ ହିଁ ପାଇଲା, ଅଧିକା ତ ପାଇଲା ନାହିଁ। କାମ ଅଧିକା କରେ, ଖୁସି ବି ହୁଏ, ବହୁତ କାମ କରେ, ଯେତେ ଟଙ୍କା ପାଇବାର ଥିଲା ସେତିକି ପାଇଲା। ତା ମାସେ ସରିଗଲା। ପୁଣି ଗଲା ଆଉ ଜଣେ ଭାଗ୍ୟ। ଭାଗ୍ୟ ଯେତେବେଳେ ଗଲେ, ସେ ଜଙ୍ଗଲରେ ଗୋଟେ ସୁନାର ବାକ୍ସ, ସୁନା ପାତ୍ର ଥାଇ ତାଙ୍କୁ ଦେଇଦେଲେ। ଠିକ୍ ସେତେବେଳେ ଭାଗ୍ୟ ତ ଭାଗ୍ୟ ବହୁତ କିଛି ଧନୀ କରିଦେଲା। ସୁନା ଘର ଦ୍ୱାର ବନାଇ ସେ କିଛି ବଡ଼ ଲୋକ ହେଇଗଲା ଆଉ କାମ କରିବାରେ ଅଳସୁଆମି ହେଇଗଲା। ଭାଗ୍ୟ ତ ତାକୁ ଧନ ଦେଇଦେଲା, ତା ପାଖରେ କାମ କରିବା ପାଇଁ ଶକ୍ତି ନଥିଲା, ସେ ଅଳସୁଆମି ହୋଇଗଲା। ଠିକ୍ ଅଳସୁଆମି ହେଇଲା ପରେ ବେକାର କାମରେ, ଫାଲତୁ କାମରେ ପଇସା ସବୁ ଖର୍ଚ୍ଚ କରି ବସିଲା। ଠିକ୍ ସେହି ସମୟରେ ସେ ଆସ୍ତେ ଆସ୍ତେ ପୁଣି ସେ କାଠୁରିଆ ଯେମିତି ଥିଲା ସେମିତି ଗରିବ ହେଇଗଲା ଆଉ ସେ ଭାଗ୍ୟର ବି ତା ସମୟ ସମାପ୍ତ ହେଇଗଲା। ଠିକ୍ ସେତେବେଳେ ସେ ବି ଚାଲିଗଲା ସ୍ୱର୍ଗକୁ। କର୍ମ ଆଉ ଭାଗ୍ୟ ଚାଲିଗଲେ ସ୍ୱର୍ଗ ଲୋକକୁ। ଏବେ ଆସିଲା ବୁଦ୍ଧି। ବୁଦ୍ଧିଙ୍କ ପାଇଁ ଗୋଟେ ମାସ ପୁଣି ଅଛି। ବୁଦ୍ଧି ଯେତେବେଳେ ଆସିଲା, ଯେତେ କାଟୁଥିଲା କାଠ ସେତିକି ହିଁ କାଟେ, ସେତିକି ହିଁ କାଟେ, କିନ୍ତୁ ତା ପୂର୍ବରୁ ଯେତେ କାଟିଥିଲା ସେଇଟା ବି ସେ ବୁଦ୍ଧି ହିସାବରେ, ବୁଦ୍ଧି ଭାବରେ ସେ ଦଉଡ଼ିରେ ବାନ୍ଧିକି ଘିଚି ଘିଞ୍ଚି ନେଲା ବଜାରକୁ। ସେତେବେଳେ ତା ପାଖକୁ ପଇସା ବି ଅଧିକା ଆସିଲା, ଅଧିକା କାମ ବି କଲା, ସବୁକିଛି। ସେ ବୁଦ୍ଧିର ବି ସମୟ ସମାପ୍ତ ହେଇଗଲା, ସେ ବି ସ୍ୱର୍ଗଲୋକଙ୍କୁ ଚାଲିଗଲା। ସେତେବେଳେ ନାରଦ ମୁନି ଆସିଲେ ଆଉ ସେ ତିନି ଲୋକ କହିଲେ, ନାରଦ ମୁନିଙ୍କୁ କହିଲେ ଯେ ଏବେ କହ ନାରଦ ମୁନି, ଆମ ତିନି ମଧ୍ୟରୁ ବଡ଼ କିଏ? ସିଏ ନାରଦ ମୁନି କହିଲେ, ତମେ କାହିଁକି ଏମିତି ହେଉଛ? ତମ ତିନି ମଧ୍ୟରୁ ତିନି ଲୋକଙ୍କୁ ଦରକାର। ଯାହା ପାଖକୁ ତମେ ତିନି ମଧ୍ୟରୁ ଜଣେ ଜଣେ ଯିବ, କିଛି ବି କରିପାରିବ ନାହିଁ। ଆଉ ତିନି ଜଣ ଯଦି ଯିବ, ସକ୍ସେସ୍ ଆଡ଼କୁ ନେଇଯାଇପାରିବ, ତାକୁ ଧନୀ କରିପାରିବ। ଏ କଥା ଶୁଣି ସେ ତିନି ଜଣ ଖୁସି ହେଇଗଲେ ଆଉ ଭାବିଲେ, ହଁ, ଆମେ ତିନି ଜଣ ସମାନ। କାହିଁକି ନା ସତରେ ଏ ତିନି ମଧ୍ୟରୁ ଜଣେ ଆମ ପାଖରେ ଥିଲେ କିଛି ଆମେ କରିପାରିବା ନାହିଁ। ଠିକ୍ ସେହିପରି କର୍ମ କରିଚାଲ, ଭାଗ୍ୟରେ ଯାହା ଥିବ ସେଇଟା ବି ମିଳିବ, ଆଉ ବୁଦ୍ଧି ବି ଲଗାଅ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ କରିନେବ। ଆଉ ମୁଁ ହେଉଛି ଆପଣମାନଙ୍କର ସୁନୀଲ ସାହୁ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।